ଜୟ ଜଗନ୍ନାଥ ମୋର ପ୍ରିୟ ଯାତ୍ରାପ୍ରେମୀ ବନ୍ଧୁମାନେ, ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ଯାତ୍ରା ନ୍ୟୁଜ୍ ଲାଇଭ୍ ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଯାତ୍ରା ପାର୍ଟିମାନଙ୍କ ବିଷୟରେ ଏବଂ କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ନାଟକ କରିବେ, ସେ ସମ୍ପର୍କରେ ସଠିକ୍ ଅପଡ଼େଟ୍ ପାଇପାରିବେ।
ଆଜି ମଙ୍ଗଳବାର 3/6/2025। ଆସନ୍ତୁ ଜାଣିବା ଆଜି ରାତିରେ କେଉଁ ଯାତ୍ରା ପାର୍ଟି କେଉଁଠାରେ କେଉଁ ନାଟକ ପରିବେଷଣ କରିବେ। ଶିବାନୀ ଗଣନାଟ୍ୟ, ପ୍ରଥମ ରଜନୀ।
ସ୍ଥାନ ଇଟାମାଟି, ନୟାଗଡ଼। ଆଜିର ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା।
କୋଣାର୍କ ଗଣନାଟ୍ୟ, ଦ୍ୱିତୀୟ ରଜନୀ।
ସ୍ଥାନ ଇତିପୁର, ଭୁବନେଶ୍ୱର, ଖୋର୍ଦ୍ଧା। ନାଟକ ସେଇ ଗୋଟିଏ ଭୁଲ ପାଇଁ।
ଯାତ୍ରା ସିଂହବାହିନୀ, ଚତୁର୍ଥ ରଜନୀ।
ସ୍ଥାନ ନିରାକାରପୁର, ଟାଙ୍ଗୀ, ଖୋର୍ଦ୍ଧା। ନାଟକ ସବୁ ପ୍ରେମଗପ ଅଧାରୁ ସରେ।
ଅପେରା ସୂର୍ଯ୍ୟ ମନ୍ଦିର, ବିଦାୟ ରଜନୀ।
ସ୍ଥାନ ଦକ୍ଷିଣାଦିଆ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ନାଟକ ତତେ ଲାଗିଯାଉ ମୋ ଆୟୁଷ।
ରଙ୍ଗମହଲ, ତୃତୀୟ ରଜନୀ।
ସ୍ଥାନ ବାଲିଗୁଡ଼ା, ନୀଳଗିରି ଫାର୍ମ, କନ୍ଧମାଳ। ନାଟକ ମୁଁ ଗୋଟିଏ ଝିଅର ବାପ।
ସ୍ୱର୍ଣ୍ଣମହଲ, ବିଦାୟ ରଜନୀ।
ସ୍ଥାନ ଢାୱା, ବାରଙ୍ଗ, ଭୁବନେଶ୍ୱର। ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ।
ଧଉଳି ଗଣନାଟ୍ୟ, ପ୍ରଥମ ରଜନୀ।
ସ୍ଥାନ ଚନ୍ଦକା, ପଥରଗାଡ଼ିଆ, ଭୁବନେଶ୍ୱର। ନାଟକ କିଏ କାନ୍ଦିନାହ ହାତ ଟେକ।
ଯାତ୍ରା ଇନ୍ଦ୍ରଭୁବନ, ତୃତୀୟ ରଜନୀ।
ସ୍ଥାନ ବଡ଼ବାଙ୍ଗର, ଗୋପ, ପୁରୀ। ନାଟକ ଏତେ ଭଲ ପାଅ ନାହିଁ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଦ୍ୱିତୀୟ ରଜନୀ।
ସ୍ଥାନ କୁଳିଆ, ସାଲେପୁର, କଟକ। ନାଟକ କାନ୍ଦେନାରେ ବାଇଆ ମନ।
ଯାତ୍ରା ଗ୍ରାଣ୍ଡ ମହଲ, ବିଦାୟ ରଜନୀ।
ସ୍ଥାନ ହରିପୁର, ଜଟଣୀ, ଖୋର୍ଦ୍ଧା। ନାଟକ ଦୁଃଖ ମୋ ଭାଗ୍ୟରେ ଲେଖା।
ଯାତ୍ରା ଗୌରୀ ଗଣନାଟ୍ୟ, ଚତୁର୍ଥ ରଜନୀ।
ସ୍ଥାନ ବୁଢ଼ୀଘରା ଛକ, ଅଙ୍କୁଶପୁର, କୁକୁଡ଼ାଖଣ୍ଡି, ଗଞ୍ଜାମ। ନାଟକ ଏମିତି ଜୀବନ ଶେଷ କୋଉଠି।
ଯାତ୍ରା ସାଇ ସମ୍ରାଟ, ଦ୍ୱିତୀୟ ରଜନୀ।
ସ୍ଥାନ ସାଦେଇପୁର, ରଘୁନାଥପୁର, ଜଗତସିଂହପୁର। ନାଟକ ମୁଁ ଲକ୍ଷ୍ମୀ ମହଲର ଲକ୍ଷ୍ମୀବାଇ।
ଯାତ୍ରା ସ୍ୱପ୍ନ ମହଲ, ବିଦାୟ ରଜନୀ।
ସ୍ଥାନ ଅଭୟ ନୃସିଂହ ମେଲଣ ପଡ଼ିଆ, ମଣିକର୍ଣ୍ଣିକା, ଯାଜପୁର। ଆଜିର ନାଟକ ଶେଷ ସାକ୍ଷୀ ଚକା ଆଖି।
ଯାତ୍ରା ଦୁର୍ଗା ମନ୍ଦିର, ପ୍ରଥମ ରଜନୀ।
ସ୍ଥାନ କନ୍ଦରପୁର, କଟକ। ନାଟକ କାନ୍ଦେନା ଲୁହ ସରିଯିବ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ବିଦାୟ ରଜନୀ।
ସ୍ଥାନ ସାଗରଗୁଆଁ, ରାଜସୁନାଖଳା, ଖୋର୍ଦ୍ଧା। ନାଟକ ଅଧା ରାତିର ସାଥୀ।
ଅପେରା ଅଶୋକ ସମ୍ରାଟ, ଚତୁର୍ଥ ରଜନୀ।
ସ୍ଥାନ ବାଙ୍କି, କଟକ। ନାଟକ ବାଦାମବାଡ଼ିର ରିକ୍ସାବାଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଗାମୀ ଅପଡ଼େଟ୍ସ ଏବଂ ନୂଆ ଯାତ୍ରା ଖବର ଆପଣ ଆସନ୍ତାକାଲି ପାଇପାରିବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ନୂଆ ଅପଡ଼େଟ୍ ଭିଡ଼ିଓ ସହ। ଧନ୍ୟବାଦ। ଜୟ ଜଗନ୍ନାଥ।